ଝଙ୍କଡ଼ ସାରଳା ପୀଠରେ ଚନ୍ଦନଯାତ୍ରା ଉପଲକ୍ଷେ ଭଜନସାମାରୋହ। ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ପବିତ୍ର ଚନ୍ଦନଯାତ୍ରା ଉପଲକ୍ଷେ ଚନ୍ଦନଯାତ୍ରା ମହୋତ୍ସବ କମିଟି ଆନୁକୂଲ୍ୟରେ ଗତ ମେ 14 ତାରିଖରୁ ଶୁଭାରମ୍ଭ ହୋଇଥିବା ଆଧ୍ୟାତ୍ମିକ ସରସ୍ୱତୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଅଷ୍ଟମ ସନ୍ଧ୍ୟାରେ କଟକ ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ଏକ ଭକ୍ତି ସଙ୍ଗୀତ ଆସର ମାଙ୍କ ସେବାୟତ ହରେକୃଷ୍ଣ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଭଜନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ରବିନାରାୟଣ ଦାସ, ସସ୍ମିତା ମହାପାତ୍ର, ମୋନାଲିସା ବେହେରା, ମୋନାଲି ଜେନା, ଆୟୁଷ୍ମାନ ମିଶ୍ର ଓ ସାଇପ୍ରସାଦ ପରିଡ଼ା ପ୍ରମୁଖ ଯୋଗଦେଇ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରଦ୍ଧାଳୁ ଭକ୍ତ ଓ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ। କୁମାର ମିଲନଙ୍କ ଉପସ୍ଥାପନାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ବାଦ୍ୟଯନ୍ତ୍ର ପରିଚାଳନା କରିଥିଲେ ମାଷ୍ଟର ଯୋଗେନ୍ଦ୍ର ସ୍ୱାଇଁ, ବାବୁଲ ନାୟକ, ରୀତାକାନ୍ତ, ମନୋଜ ଦତ୍ତ ଓ ବାପୁନ। ସାରଳା ମନ୍ଦିରର କେତେକ ଯୁବ ସେବାୟତ ଏ ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ଚନ୍ଦନଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଗଣନାଟ୍ୟ ପରିବେଷଣ କରି କିଛି ବର୍ଷ ଧରି ମନ୍ଦିର ପ୍ରଶାସନ ତରଫରୁ ବନ୍ଦ କରାଯାଇଥିବାରୁ ପ୍ରାୟତଃ ଚନ୍ଦନଯାତ୍ରା ଫିକା ପଡ଼ିଆସୁଥିଲା। ମାତ୍ର ଚଳିତ ବର୍ଷ ମୁଷ୍ଟିମେୟ ଯୁବ ସେବାୟତଙ୍କ ସମବେତ ଉଦ୍ୟମରେ ଏପରି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ସାଧାରଣରେ ଏହା ଉଚ୍ଚ ପ୍ରଶଂସା କରାଯାଇଛି। ତିର୍ତ୍ତୋଲରୁ ଶାରଦା ପ୍ରସାଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।